କୁମାର ମିଶ୍ର ଜଗନ୍ନାଥଙ୍କ ସୁଆର ଅଟେ। ମୁଁ ରାତି 4ଟା 45 ମିନିଟ୍ରେ ଆସିଲି, ପ୍ରବେଶ କଲି ମନ୍ଦିର ଭିତରେ। ସେତିକିବେଳେ ଗେଟ୍ ଖୋଲା ନଥିଲା। ଆଉ ମୁଁ ଆମର ଯିଏ ୱାଚମ୍ୟାନ୍ ଅଛନ୍ତି ତାଙ୍କୁ ଡାକିଲି, ସିଏ ଗେଟ୍ ଖୋଲିଲେ। ମୁଁ ଆସିକି ଦେଖେ ତ ଦକ୍ଷିଣ ଦ୍ୱାର, ଜଗନ୍ନାଥଙ୍କର ଦକ୍ଷିଣ ଦ୍ୱାର ଖୋଲା ଅଛି। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଆଉ ଆମର ସୁପରଭାଇଜରଙ୍କ ପାଖକୁ ଖବର ଦେଲି। ତାପରେ ପୋଲିସ ଆସିଲେ। ଆସିକି ପଶିବା ଭିତରେ ଆମେ ପୋଲିସଙ୍କ ଅର୍ଡ଼ର ନେଇ ଘର ଭିତରେ ପ୍ରବେଶ କଲୁ। କରିବା ଭିତରେ ଠାକୁରଙ୍କ ଗମ୍ଭୀର ଘର ଖୋଲା ଥିଲା ଏବଂ ଦାନ ବାକ୍ସ ଖୋଲା ଥିଲା। ଦାନ ବାକ୍ସରୁ ସବୁ ଜିନିଷ ନେଇଯାଇଛନ୍ତି। ବାକି ମନ୍ଦିର ଗମ୍ଭୀର ଘର ଖୋଲି ଠାକୁରଙ୍କର ମକୁଟ, ରୂପାର ମକୁଟ, କିରଟି ଆଉ ନାକଚଣା, ଏସବୁ ଜିନିଷ, ସମସ୍ତ ଜିନିଷ ଲୁଟ୍ କରି ନେଇଯାଇଛନ୍ତି। ଆଉ
ଦେଖିବା।
ଆଗରୁ ତ ସିସିଟିଭିର ବ୍ୟବସ୍ଥା ବି ନାହିଁ। ଆଉ ସେ ବିଷୟରେ ସିନା ଯାହା କହିବେ ଡିପାର୍ଟମେଣ୍ଟ ବାଲା, ଆମେ ଆଉ କ'ଣ କହିପାରିବା?
ଦେଖିବା।
ଆମେ ତ ପୂଜାରୀ ଲୋକ।
ମହାପ୍ରଭୁଙ୍କର କ'ଣ କ'ଣ ଚୋରି ହେଇଛି?
ମହାପ୍ରଭୁଙ୍କର ଚୋରି ହେଇଛି ମୁଣ୍ଡରୁ ମକୁଟ, କିରଟି, ନାକଚଣା ଆଉ ନାକ ଫୁଲ ଆଉ ଚିତା, ଏସବୁ ଜିନିଷ ଚୋରି ହେଇଯାଇଛି।
ଏଡ଼େ ବଡ଼ ମନ୍ଦିର।
ନା, ଏହା ରାତି ଯାହା ହେଲେ ବି 10 ଲକ୍ଷ ପରେ ଥିବ ଦାନ ବାକ୍ସରେ। ଆଉ ଠାକୁରଙ୍କର ସେ ମକୁଟ, କିରଟି, ଇଏ ବି 7-8 ଲକ୍ଷ ଟଙ୍କାର ହେବ। ଜିନିଷ ସମସ୍ତ ଲୁଟ୍ କରି ନେଇଯାଇଛନ୍ତି। ଆଉ